ତଳି ପେଟ ବହୁତ ଜୋରେ କାଟୁଛି, ଜମା ସମ୍ଭାଳି ହଉନି। ମତେ ଲାଗୁଛି ହସ୍ପିଟାଲ ଯିବାକୁ ପଡ଼ିବ। ସାନ ମା, ମତେ ଲାଗୁଛି ଡକ୍ଟରଙ୍କୁ ଦେଖେଇବାକୁ ପଡ଼ିବ।
ହଁ, ମାୟା, ତୁ ଗଲୁ, ଶୀଘ୍ର ରେଡି ହେଇଯା, ତାରିଣୀକୁ ନେଇକି ଟିକେ ହସ୍ପିଟାଲ ଗଲୁ ଯା।
ନାଇଁ ଜେଜେମା, ସାନମା କାହିଁକି ଯିବେ? ମୁଁ ଖୁଡ଼ିଙ୍କ ସହିତ ପଳେଇବି। ମତେ ଲାଗୁଛି ଡକ୍ଟରଙ୍କୁ ଦେଖେଇବାକୁ ପଡ଼ିବ।
ହଁ, ମାୟା, ତୁ ଗଲୁ, ଶୀଘ୍ର ରେଡି ହେଇଯା, ତାରିଣୀକୁ ନେଇକି ଟିକେ ହସ୍ପିଟାଲ ଗଲୁ ଯା।
ନାଇଁ ଜେଜେମା, ସାନମା କାହିଁକି ଯିବେ? ମୁଁ ଖୁଡ଼ିଙ୍କ ସହିତ ପଳେଇବି।
ତାରିଣୀ ମୋତେ ହସ୍ପିଟାଲ ନେଇକି ଯିବ? ଘରେ ସମସ୍ତେ ଥାଉ ଥାଉ ମୋତେ କ'ଣ ପାଇଁ ସାଙ୍ଗରେ ନେବ? କ'ଣ ହେଇପାରେ?
ଖୁଡ଼ି, ପ୍ଲିଜ୍ ଟିକେ ଡକ୍ଟରଙ୍କ ପାଖକୁ ଚାଲ ନା ଯିବା, ଟିକେ ଦେଖା କରିଦେଇ ଆସିବା ପ୍ଲିଜ୍। କାକା, କାକା, ପ୍ଲିଜ୍ କାକା, ଖୁଡ଼ିଙ୍କୁ ଟିକେ କୁହନ୍ତୁ।
ହଁ ବୋଉମା, ତମେ ଜମା ବ୍ୟସ୍ତ ହୁଅନି, ସେ ତମ ସାଙ୍ଗରେ ଯିବ। କନିକା, ତମେ ବୋଉଙ୍କ ସାଙ୍ଗରେ ଯାଅ, ଜଲ୍ଦି ଯାଅ।
ସାବଧାନରେ ଯିବ।
ଧୀରେ ଧୀରେ ଯିବ।
ଆସ୍ତେ ଆସ୍ତେ।
ଓହୋ, ନାଟକ ଏବେ ସରିଲା।
ନାଟକ ସରିଲା ମାନେ? ତମ ପେଟରେ କ'ଣ କିଛି ଯନ୍ତ୍ରଣା ହେଉନଥିଲା?
ଖୁଡ଼ି, ଏସବୁ ଡ୍ରାମା ଥିଲା, ଡ୍ରାମା।
ଡ୍ରାମା? ହେଲେ କ'ଣ ପାଇଁ?
ଖୁଡ଼ି, ତମର ଜୁଏଲାରୀ କିଣିବାର ଅଛି, ଆଉ କାକା ତମକୁ ମୋ ପାଇଁ ଘରେ ଅଟକେଇ ଦେଇଥିଲେ, ବାସ୍ ସେଇଥିପାଇଁ ମୁଁ ଟିକେ ଡ୍ରାମା କରିଦେଲି ଆଉ କ'ଣ। ଯଦି ସେ ଟାଇମ୍ରେ ମୁଁ ପେଟର ବାହାନା କରିନଥାନ୍ତି, ତାହେଲେ ତମେ କ'ଣ ବାହାରକୁ ଆସିପାରିଥାନ୍ତ? ଚାନ୍ସ ନାହିଁ, ବିଲକୁଲ ଆସିପାରିନଥାନ୍ତ। ସତ କହିବି ଖୁଡ଼ି, ତମର ଏଇ ଶୁଖିଲା ମୁହଁ ଦେଖି ମୋତେ ଭାରି ଖରାପ ଲାଗିଲା, ବହୁତ କଷ୍ଟ ହେଲା। ସେଇଥିପାଇଁ ମୁଁ ନାଟକ କରିବାକୁ ବାଧ୍ୟ ହେଲି।
ହେଲେ ତମେ?
ଖୁଡ଼ି ଦେଖ, ମୋ ବିଷୟରେ ତମର ଟେନସନ୍ ନେବା ବିଲକୁଲ ଦରକାର ନାହିଁ। ଆରେ ତମେ ସପିଂ କରିବାକୁ ଯିବ, ସପିଂ କରିସାରିଲା ପରେ ଫେରି ଆସିବ, ଆଉ ମୁଁ ବି ଠିକ୍ ସେଇ ଟାଇମ୍ରେ ପଳେଇ ଆସିଥିବି, ମିଶିକି ପୁଣି ଘରକୁ ପଳେଇବା, ଆଉ କାହା ମନରେ ଡାଉଟ୍ ବି ହବନି।
ବାह, very good idea.
Good idea ନା? ଜାଣିଥିଲି।
ନିଜେ ମରିବା ପାଇଁ ନିଜେ ଗାତ ଖୋଳୁଛୁ ତାରିଣୀ, ତୁ ଜାଣିନୁ ବୋଧେ ତୋ ମରଣ ପାଇଁ ମୁଁ ଯମ ପାଖକୁ ଯାଉଛି।
ତମେ ସପିଂ କରିବାକୁ ଯିବ, ସପିଂ କରିସାରିଲା ପରେ ଫେରି ଆସିବ, ଆଉ ମୁଁ ବି ଠିକ୍ ସେଇ ଟାଇମ୍ରେ ପଳେଇ ଆସିଥିବି, ମିଶିକି ପୁଣି ଘରକୁ ପଳେଇବା, ଆଉ କାହା ମନରେ ଡାଉଟ୍ ବି ହବନି।
ବାह, very good idea.
Good idea ନା? ଜାଣିଥିଲି।
ନିଜେ ମରିବା ପାଇଁ ନିଜେ ଗାତ ଖୋଳୁଛୁ ତାରିଣୀ, ତୁ ଜାଣିନୁ ବୋଧେ ତୋ ମରଣ ପାଇଁ ମୁଁ ଯମ ପାଖକୁ ଯାଉଛି।
ଖୁଡ଼ି, ଏବେ ଯିବା?
ହଁ।
ଖୁଡ଼ି, ଦୁନିଆ ଛାଡ଼ିକି ଯିବା ପାଇଁ ଅଲରେଡ଼ି ପ୍ଲାନ୍ ରେଡ଼ି ହେଇସାରିଛି, ଖାଲି ତମର ଟିକେ ହେଲ୍ପ ଦରକାର, ଛୋଟିଆ ହେଲ୍ପ।
କାଲିଠାରୁ ମଣିଷ ଟିକେ ଶାନ୍ତିରେ ନିଶ୍ୱାସ ମାରିବ ଖୁଡ଼ି। ସବୁଦିନ ପାଇଁ ସେ ତାରିଣୀର ଟେନସନ୍ ଯିବ। ସିଏ ଆମମାନଙ୍କୁ ଯେତିକି କଷ୍ଟ ଯନ୍ତ୍ରଣା ଦେଇଛି, କାଲି ତାର ସବୁ ହିସାବ ହବ।
ରିୟା, କାଲି ଦିନଟା ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଉ ଶୁଭ ବି।
ହଁ ଖୁଡ଼ି, କାରଣ କାଲି ସବୁଦିନ ପାଇଁ ଆମ ରାସ୍ତାରୁ କଣ୍ଟାଟା।
ଏ ତାରିଣୀ ଆମ କଥା ସବୁ ଶୁଣି ଦେଇନି ତ? ତାରିଣୀ, ତମେ ଏଠି?
କାଇଁ, କ'ଣ ହେଲା? ଏଠିକି ଆସିବାକୁ କ'ଣ ମନା?
ନାଇଁ, ସେ କଥା ନୁହେଁ ଯେ, ମୋ କହିବା କଥା ହେଲା ତମେ ଏବେ ରେଷ୍ଟ ନେବା କଥା। ଏଇ ଟାଇମ୍ରେ ତମେ ଆସିକି ଏଠି।
ଖୁଡ଼ି, ରେଷ୍ଟ କରି କରି ମଣିଷ ବୋର୍ ହେଇଗଲାଣି। ରେଷ୍ଟ କରିବ ବି କେତେ ରେଷ୍ଟ କରିବ କହୁନା? ସେଇଥିପାଇଁ ମୁଁ ଟିକେ ବୁଲିବାକୁ ଚାଲି ଆସିଲି। ତା ଛଡ଼ା ତମେ ଦି ଜଣ ଏମିତି କ'ଣ କଥା ହଉଥିଲ ଯେ ମୁଁ ଆସୁ ଆସୁ ଚୁପ୍ ହେଇଗଲ?
କାକା, ତାରିଣୀ ଫୋନ କରୁଛନ୍ତି।
ହଉ ହଉ, ଉଠା।
ହ୍ୟାଲୋ ତାରିଣୀ, ତମର ବହୁତ ଲମ୍ବା ଆୟୁଷ। ଏବେ ତମରି କଥା ହିଁ ପଡିଥିଲା। ରିଏଲି ଆମେମାନେ ତମକୁ ବହୁତ ମିସ୍ କରୁଛୁ। ତମେ ଆସିଥିଲେ ନା ବହୁତ ବଢିଆ ହେଇଥାନ୍ତା।
ତାରିଣୀ ମୋତେ ଫୋନ୍ ନ କରି କ୍ରିଶକୁ ଫୋନ୍ କରୁଛି।
ହ୍ୟାଲୋ, ହଁ ତାରିଣୀ କୁହ, କ'ଣ କହିଲ?
ଆରେ ବାବା, କାଲା ହେଇଗଲ କି? ମୁଁ ପଚାରୁଛି, ଭଲରେ ଭଲରେ ଯାଉଛ ତ?
ଆରେ ହଁ ହଁ, ଆମେ ସବୁ ଭଲ। ଆମ କଥା ଛାଡ଼ ମ, ତମ କଥା କୁହ। ତମର ସବୁ ଭଲ ତ ନା କିଛି ପ୍ରୋବ୍ଲେମ ହେଇଛି?
କ୍ରିଶ, ତମେ ଯେମିତି 5 ବର୍ଷ ହେଲା ମତେ ଦେଖିନ ସେମିତି ପଚାରୁଛ। ଅଧଘଣ୍ଟା ହେଲା ଗଲ ପରା ତମେ। ଏଇ ଅଧଘଣ୍ଟା ଭିତରେ କ'ଣ ମୋ ଦେହ ଖରାପ ହେଇଗଲା?
ନାଇଁ ନାଇଁ, ସେ କଥା ନୁହେଁ ମ, ତମ ଦେହଟା ଭଲ ନଥିଲା ନା, ସେଇଥିପାଇଁ ମୁଁ ପଚାରୁଛି।
ସ୍ତ୍ରୀ ମୋର, ଯୋଉ କଥାଟା ମୁଁ ପଚାରିବା କଥା ସେ କଥା କ୍ରିଶ ପଚାରୁ। ଭଲ ମନ୍ଦ ମୋ ସହିତ ସେୟାର ନ କରିକି କ୍ରିଶ ସାଙ୍ଗେ ସେୟାର କରାଉ।
ହଉ ତାରିଣୀ, ଆଉ କ'ଣ କୁହ?
ସତରେ କ୍ରିଶ, ତମେ ମାନେ ଗଲା ପରେ ଘରଟା ପୁରା ଖାଁ ଖାଁ ଲାଗୁଛି। ଯେପର୍ଯ୍ୟନ୍ତ ତମେ ମାନେ ନ ଆସିଛ ଜମାରୁ ଭଲ ଲାଗିବନି।
ହଁ ହଁ, ମୁଁ ଜାଣିଛି ତମକୁ ଜମା ବି ଭଲ ଲାଗୁନଥିବ, ତମେ ଆମମାନଙ୍କୁ ବହୁତ ମିସ୍ କରୁଥିବ, ଆଉ ଖାସ କରିକି ତମ ପତି ଦେବଙ୍କୁ। ହଉ ହଉ, ନିଅ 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 ନିଅ, ମୁଁ ଫୋନ୍ ସ୍ପିକରରେ ଦଉଛି, ତମେ କଥା ହେଇଯାଅ। ରୂପମ, ତାରିଣୀ ଲାଇନ୍ ଅଛନ୍ତି, କଥା ହେଇଯାଅ। ନିଅ ନିଅ, କଥା ହୁଅ।
ରୂପମ, ଆରେ ବାବା ରୂପମ, ଶୁଣି ପାରୁଛ ନା ନାଇଁ? ହ୍ୟାଲୋ।
ତାରିଣୀ, ମୁଁ ଗାଡ଼ି ଚଲାଉଛି, ମୁଁ ଏବେ ତମ ସହିତ କଥା ହେଇପାରିବିନି।
ରୂପମ, ଏଥିରେ ଅସୁବିଧା କ'ଣ ଅଛି? ଫୋନ୍ ବା ସ୍ପିକର ମୋଡରେ ଅଛି ଆଉ ମୁଁ ଧରିଛି, ତୁ ଆରାମସେ କଥା ନେ।
ମୁଁ ମନା କଲି, ଦେଖିପାରୁନି ଗାଡ଼ି ଚଲାଉଛି ବୋଲି? କହିଲି କଥା ହେଇପାରିବିନି, ମୁଁ ଡ୍ରାଇଭ୍ କରୁଛି ବାସ୍।
ରୂପମର ପୁଣି କ'ଣ ହେଲା? ଇଏ ଏମିତି କାହିଁ ବିହେଭ୍ କରୁଛି?
ରୂପମ ମନରେ ତାରିଣୀ ଆଉ କ୍ରିଶକୁ ନେଇ ନିଆଁ ତ ଲାଗି ସାରିଛି, ଏବେ ଯାହା ଖାଲି ଜଳିବାକୁ ବାକି ଅଛି। ମୌକା ଦେଖି ଟିକେ ଘିଅ ଢାଳିଦେଲେ ସବୁ ପାଉଁଶ।
ଆରେ, ବାହାରେ ତ କେହି ବି ନାହାନ୍ତି।
ଡୋର୍ କିଏ ବାଡ଼େଇଲା? ଏତେ ରାତିରେ କିଏ ହେଇପାରେ? ଫ୍ଲାୱାର ବେସଟା ତଳେ କେମିତି ପଡ଼ିଲା? ଫ୍ଲାୱାର ବେସଟା ତ ଏଇଠି ପଡ଼ିଥିଲା, କିଏ ନେଲା ୟାକୁ? ଫ୍ଲାୱାର ବେସଟା ଏଠି କେମିତି ଆସିଲା? ଏଇଟା ତ ତଳେ ପଡ଼ିଥିଲା, ଉପରେ କିଏ ରଖିଲା? କିଏ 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 ଅଛ ଏଠି? କିଚେନରେ କିଏ ଅଛି କି? ହଁ, ବିଲେଇ ହେଇଥିବ। ନାଇଁ ନାଇଁ, ମୁଁ ଯାଇକି ଦେଖେ, ନହେଲେ ସବୁ ଫୋପଡ଼ା ଫୋପଡ଼ି କରିଦେବ। କିଏ?
ରିୟା।
ଆଜ୍ଞା କାକା।
ଆରେ ସମସ୍ତେ ପାର୍ଟିରେ ଅଛନ୍ତି, କନିକା କୋଉଠି ଦେଖାଯାଉନି? ତୋ ସାଙ୍ଗରେ ଥିଲାଟି, କୁଆଡ଼େ ଗଲା?
ହଁ କାକା, ସେ ଏଇଠି ଥିଲେ, ହେଲେ ହଠାତ୍ ତାଙ୍କ ଦେହଟା ଖରାପ ହେଇଗଲା ତ, ଆଉ ତାଙ୍କୁ କିଛି ଭଲ ଲାଗିଲାନି, ସେଇଥିପାଇଁ ସେ ଡକ୍ଟରଙ୍କ ପାଖକୁ ଯାଇଛନ୍ତି। ତମେ ବ୍ୟସ୍ତ ହୁଅନି କାକା, ସେ ଜଲ୍ଦି ପଳେଇ ଆସିବେ।
କନିକାର ଦେହ ଖରାପ ହେଲା ଅଥଚ ସେ ମତେ ନ ଜଣେଇକି ଡକ୍ଟର ପାଖକୁ ଚାଲିଗଲା।
ଆରେ କାକା, ତମେ ତମ ସାଙ୍ଗମାନଙ୍କ ସହିତ ବ୍ୟସ୍ତ ଥିଲ ତ, ସେଇଥିପାଇଁ ସେ ତମକୁ ଡିଷ୍ଟର୍ବ ନ କରିକି ଏକା ଏକା ଚାଲିଗଲେ।
ନା।
କିଏ କିଏ ସେଠି? ମୁଁ ପଚାରୁଛି କିଏ ସେଠି?
ମୋତେ ରବିନକୁ ଯେମିତି ହେଲେ ଜଣେଇବାକୁ ପଡ଼ିବ ବଡ଼ ଭାଇ ଘରେ ଅଛନ୍ତି ବୋଲି। ସିଏ ଯଦି ଏଠି ଆସି ପହଞ୍ଚିଯାଏ ତାହେଲେ ତ ପ୍ଲାନ୍ ପୁରା ଫ୍ଲପ୍ ହେଇଯିବ। ନା, ରବିନ ଆସିବା ଯାଏଁ ମୋତେ ତାରିଣୀ କଥା ବୁଝିବାକୁ ପଡ଼ିବ। ପେଟରେ ଛୁଆ ଧରି ତତେ ଯଦି ମୁଁ ତଳ ଉପର ନ କରି ହଇରାଣ ନ କରିଛି ତାହେଲେ ମୋ ନାଁ ବି କନିକା ନୁହଁ।
ତମେ ମରିବ, ତମେ ଉପରକୁ ଯିବ। ଆରେ ସେଠି ଗୋଟେ ଡକ୍ଟର ଦରକାର ନା, ତମେ ସେଠି ଆରାମରେ ଟ୍ରିଟମେଣ୍ଟ କରିବ। ଗୁଡ୍ ବାଏ ବଡ଼ାପା, ଗୁଡ୍ ବାଏ।
କୁଆଡ଼େ ଗଲ ବାପା? ଏ ଯାଏଁ କାହିଁକି ଆସୁନାହାନ୍ତି? ନାଇଁ, ମୋତେ ଯିବାକୁ ହିଁ ପଡ଼ିବ। ବାପା ଆସିଗଲେ। ହଁ।
ଖେଳ ଖତମ ତାରିଣୀ। ତାରା, ଏ ରବିନ ମଙ୍ଗରାଜ ଯୋଉଟା ଚ୍ୟାଲେଞ୍ଜ ନିଏ ସେଇଟା କରିକି ଦେଖାଏ। That's final.
Upendra, ଏ ପୁଅ, ଏ ବାପା, କଣ ହେଲା? କଣ ହେଲା ତୋର?
ଭାଇ, କଣ ହେଲା ଭାଇ? ଭାଇ, ଭାଇ, ଆଖି ଖୋଲ।
ବାପା, ଆଖି ଖୋଲ ବାପା। ରାକେଶ, ରାକେଶ, ଶୀଘ୍ର ଆମ୍ବୁଲାନ୍ସ ଫୋନ କର, ଶୀଘ୍ର। ହଁ ଭାଇ।
ଉଠ, ଆଖି ଖୋଲ, ଆଖି ଖୋଲ। ଦେଖ ଦେଖ, ମୁଁ ତମ ପାଖରେ ବସିଛି। ଉଠ, କାହିଁକି ଆଖି ଖୋଲୁନ? ରୂପମ, ରୂପମ, ତୋ ବାପାକୁ ଟିକେ ଦେଖ। ରୂପମ, ତୋ ବାପା, ଉଠ, ଉଠ, ଆଖି ଖୋଲ, ଆଖି ଖୋଲ। ତମେ ତ ପାଣି ନେଇକି। ଅପା, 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 ଅପା,
ହ୍ୟାଲୋ, ଆମ୍ବୁଲାନ୍ସ।
ମାରିଦେଲୁ, ଶେଷରେ ମାରିଦେଲୁ, ମୋ ସଂସାର ଉଜାଡ଼ି ଦେଲୁ। କଣ ଦୋଷ କରିଥିଲେ ମୋ ସ୍ୱାମୀ? ତତେ ତ ବୋହୂ ନୁହେଁ, ତତେ ଝିଅ ଭଳିଆ ବ୍ୟବହାର କରୁଥିଲେ। କଣ ଦୋଷ କଲେ? ଉଠ, ଆଖି ଖୋଲ, ଆଖି ଖୋଲ, କିଛି ହେଇନି ତମର। ଉଠ, ଦେଖ ଦେଖ, ମୁଁ ତମ ପାଖରେ ବସିଛି, ଦେଖ।
ମାରିଦେଲ? ହଁ, ତମେ ମୋ ବାପାଙ୍କୁ ମାରିଦେଲ, ମାରିଦେଲ ବାପାଙ୍କୁ, ତମେ ମାରିଦେଲ।
ଆଖି ଖୋଲ ବାପା, କଥା କହ। ଉପେନ୍ଦ୍ର, ଏ ଧନ, ଉଠୁ ବାପା, ଉଠୁ।
ବାବା, ବାବା, ବାବା।
ଜବାବ ଦେ, ଠିଆ ହେଇଛୁ କାହିଁକି? କଣ ପାଇଁ ମାରିଲୁ ମୋ ସ୍ୱାମୀକୁ?